ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମୋର ନୂଆ ବ୍ଲଗ୍, ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ ଉଠିଲା ବେଳକୁ ମୋ ବୋଉ ତାର ଭଜନ ଲଗେଇ ଏଠି ତାର ଶୁଣିକି ଗୋଡ଼ ହଲଉଛି। ଦେଖ, ସେଠି ତାର ତରକାରୀ ବସେଇଛି, ମସଲାକୁ କଷୁଛି, ମସଲା ଏଠି ଲାଗିଗଲାଣି। ମୋ ବୋଉର ସେ ଚିନ୍ତା ନାହିଁ, ତାର ଠାକୁର ଭଲ ତ ସେ ଭଲ। ମୁଁ ଟିକେ ଚାଲିଲି ମାର୍କେଟ। ମାର୍କେଟ ଯିବା ପୂର୍ବରୁ ପରଫ୍ୟୁମ୍ ପକାଇବା ମଜା କିଛି ଅଲଗା। ପରଫ୍ୟୁମ୍ଟା କ'ଣ ବାସୁଛି। ଆହା ହା। ଏଠି ଆସି ଦେଖେ ତ ମୋ ଗରୁଡ଼ ତାର କାନ୍ଥକୁ ଆଉଜିଛି। ଚାଲ ଗରୁଡ଼, ଯିବା ମାର୍କେଟ। ଗାଡ଼ିକି ପଦାକୁ ବାହାର କରି ଚାବି ଅନ୍ କରିଦେଲି। ଏବେ ଚାଲିଲି ମାର୍କେଟ। ମାର୍କେଟ ଯିବା ପୂର୍ବରୁ ଚଷମା ଲଗେଇବା ମଜା କିଛି ଅଲଗା। ଏବେ ମୁଁ ଚାଲିଲି ମାର୍କେଟ। ମାର୍କେଟ ଯିବା ପୂର୍ବରୁ ମୋର ମନେ ପଡ଼ିଲା, ମୋ ବାଇଆଣୀକି ଦେଖା କରିନି, 2 ଦିନ ହେଇଗଲାଣି। ଏବେ ଚାଲିଲି ମୋ ବାଇଆଣୀକି ଦେଖା କରିବାକୁ। ମୁଁ ଆସି ଏଠି ଦେଖିଲା ବେଳକୁ ମୋ ବାୟାଣୀ ତାର ଶୋଇଛି। ଇଏ ତାର ଏଠି ଇଆଡ଼ୁ ମୁହଁ କରି ଶୋଇଛି, ସେ ତାର ଇଆଡ଼କୁ ମୁହଁ କରି ଶୋଇଛି। ଦେଖ, ମୁଁ ଆସିଛି ଆଙ୍କୁ ଦେଖା କରିବାକୁ। ହଉ, ମୁଁ ଚାଲିଲି ମାର୍କେଟ। ମୁଁ ଆସେ, ତାଙ୍କ ସହିତ ଦେଖା ହେବ। ତାପରେ ମାର୍କେଟରୁ ଫେରିକି ଟାଇମ୍ ହେଇଗଲା ଡ୍ୟୁଟି ଯିବାର। ଏବେ ମୁଁ ଚାଲିଲି ଗାଧେଇବାକୁ। ମୁଁ ଏବେ ଆସିଲି ଗାଧେଇ। ଚାଲ ଖାଇବା। ଅରୁଆ ଭାତ, ଖଟା, କୋବି ତରକାରୀ ଆଉ ଭଜା ଖାଇଦେଇ ମୁଁ ଚାଲିଲି ଡ୍ୟୁଟି, କାହିଁକିନା ମୋର ଆଜି ସେକେଣ୍ଡ ସିଫ୍ଟ, 2ଟାରୁ ରାତି 10ଟା। ଆଜି ଯେହେତୁ ଗୁରୁବାର, ଆମ ପେଡ଼ିଆଟ୍ରିକ୍ ଡକ୍ଟର 1ରୁ 5ଟା ଯାଏଁ ରହିବେ। 6ଟା ପରେ ମୁଁ ଫ୍ରି। ଆଜି ଟିକେ ଜଲ୍ଦି ଘରକୁ ଆସିବା ହେବ। ଚାଲ ଗରୁଡ଼, ଯିବା ଡ୍ୟୁଟି। ଡ୍ୟୁଟି ଯିବା ବାଟରେ ମୋର ଦେଖା ହେଲା ଏ ସ୍କୁଲ ଛୁଆ, ଯାହାକୁ ଦେଖି ମୋ ଛୋଟବେଳ କଥା ମନେ ପଡ଼ିଗଲା। ଆଉ ଡ୍ୟୁଟି ଯିବା ବାଟରେ ଏ ଶିବଙ୍କୁ ଦେଖିବା ଏଇ ଜାଗାରୁ ନଜାରା କିଛି ବହୁତ ଅଲଗା ଥାଏ ନା। ଆପଣମାନେ ବି ଏଇପଟେ ଯେତେବେଳେ ଯିବେ, ଦେଖିବେ ଶିବଙ୍କୁ ଏଇ ଜାଗାରେ ଦେଖିବା ମଜା କିଛି ଅଲଗା। ଆଉ ଡେରି ନକରି ମୁଁ ଆସିଗଲି ଡ୍ୟୁଟି। ଗେଟ୍ ଭିତରକୁ ଯାଉଛି ତ ସାର୍ ଫୋନ୍ କଲେ କି ଯା ଭ୍ୟାକ୍ସିନ୍ ନେଇ ଆସିବୁ। ମୁଁ ଚାଲିଲି ଭ୍ୟାକ୍ସିନ୍ ପାଇଁ। ଭ୍ୟାକ୍ସିନ୍ ନେଇ ଚାଲିଲି। ଭ୍ୟାକ୍ସିନ୍ଟା ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଇଞ୍ଜେକ୍ସନ୍, ଯାହାକି ଛୁଆ 6 ମାସ ପରଠୁ ଭ୍ୟାକ୍ସିନ୍ ନେଇଥାଏ। ଭ୍ୟାକ୍ସିନ୍ ନେଇ ଯାଉ ଯାଉ ବାଟରେ ଏ ପିକଅପ୍ ଭାଇ ଆମର ମୋ ଆଡ଼କୁ ମାଡ଼ି ଆସିଲେ। ଆରେ ଆରେ, ରୁହ ରୁହ। ଏଠି ଭାଇ କେହି କାହାକୁ ଅନାନ୍ତିନି। ଏଠି ପଣ୍ଡାନା ମୋତେ ଦେଖି ନମସ୍କାର କରିଦେଲେ, ଯା ଭ୍ୟାକ୍ସିନ୍ ସେଠି ରଖିଦେଇକି I. ମୁଁ ଚାଲିଲି ଭ୍ୟାକ୍ସିନ୍ ରଖିବାକୁ। ଆସିକି ପେସେଣ୍ଟମାନଙ୍କ ସହିତ କଥା ହେଲି, ନେକ୍ସଟ ଡେ ପାଇଁ କହିଲି, କାହିଁକି ନା ଆଜି ଆମ ସାର୍ ନାହାନ୍ତି, 5ଟା ପରେ ସାର୍ ରୁହନ୍ତିନି। ଏବେ ମୁଁ ମୋ ସିଷ୍ଟମକୁ ସଟ୍ଡାଉନ୍ କଲି ଆଉ ଚାଲିଲି ଘରକୁ। କିନ୍ତୁ ଏଠି ଯେତେବେଳେ ମୁଁ ଥମ୍ ଦେବାକୁ ଗଲି, ମୋର ମନେ ପଡ଼ିଗଲା, ଆରେ ମୋ ମାମୁଁ ଘରେ ତ ଆଜି ଲକ୍ଷ୍ମୀ ପୂଜା ହେଉଛି। ଚାଲିଲି ଲକ୍ଷ୍ମୀ ପୂଜା ଦେଖିବାକୁ। ସେଠି ବହୁତ ବଡ଼ ମେଳା ହୁଏ, 2 ଦିନ 2-3 ଦିନ ଯାତ୍ରା ବି ହୁଏ। ଏମିତି ବାଟରେ ଗଲାବେଳେ ଏକୁଟିଆ ଗୀତ ଶୁଣିକି ଯିବାର ମଜା କିଛି ଅଲଗା ଥାଏ ସାଙ୍ଗମାନେ ନା। ମୁଁ ଗୀତ ଶୁଣି ଶୁଣି ଆସି ପହଞ୍ଚିଗଲି ମୋ ମାମୁଁ ଘରେ। ଏଠି ମୁଁ ମେଢ଼ ଦେଖିବା ପାଇଁ ଗଲି। ମେଢ଼ ବହୁତ ସୁନ୍ଦର ହେଇଥାଏ। ଜୟ ମହାଲକ୍ଷ୍ମୀ। ମେଢ଼ ଦେଖି ସାରି ମୁଁ ଚାଲିଲି ମେଳା ବୁଲିବାକୁ। ଚାଲନ୍ତୁ, ମେଳା ବୁଲଉଛି। ଏଠି ଯେତେବେଳେ ଦେଖିଲି, ମୋତେ ଲାଗିଲା ଲୋକ ନାହାନ୍ତି, ହେଲେ ଯେମିତି ଟିକେ ପଛକୁ ରହିଯାଇଛି, ଆରେ ଆରେ ଆରେ, ସବୁ ତ ଏଇଠି ମୋରି ପଛରେ ଥିଲେ। ଆଉ ଏଠି ଗୋଟେ ଛୋଟ ମୀନା ବଜାର ପଡ଼ିଛି, ଯେଉଁଠି ବହୁତ ଜାମ୍। ମୁଁ ଚାଲିଲି ଆଉ ଗୋଟେ ମେଢ଼ ଦେଖିବାକୁ। ଏଠି ଆସି ଦେଖ ତ, ନନା ତାଙ୍କର ପଇସା ଗଣୁଛନ୍ତି। ମୁଁ ମେଢ଼ ଦେଖିଲି। ମେଢ଼ ଦେଖି ସାରିଲା ପରେ ଏଠି ଗୋଟେ ପାଲା ହେଉଥାଏ, ଯେଉଁଠି ଗୋଟେ ଝିଅ ପିଲାଟେ ବୁଲୁଛି। ଲୋକମାନେ ମନ ଧ୍ୟାନ ଦେଇ ଶୁଣୁଛନ୍ତି। ମୁଁ ଯେତେବେଳେ ୟାଙ୍କର ଭିଡ଼ିଓ କଲି, ଇଏ ମୋତେ ଅନେଇକି ହସିଦେଲେ। ଦେଖନ୍ତୁ କେମିତି ହସୁଛନ୍ତି। ହଉ ଦିଦି, ଆପଣ ଏଠି ଆପଣଙ୍କର ପାଲା ଗାଆନ୍ତୁ, ମୁଁ ଚାଲିଲି ମେଳା ଦେଖିବାକୁ। ଟିକେ ଆଗକୁ ଆସିଛି ତ ଏଠି ମେଲୋଡ଼ି ହେଉଛି। ବାବା, ଏଠି ଲିପ୍ସା ମହାପାତ୍ର 10 ତାରିଖ ଆସୁଛନ୍ତି, ମାନେ କାଲି। ମେଲୋଡ଼ି ଦେଖି ମୁଁ ଚାଲିଲି ଘରକୁ, କାହିଁକି ନା 10ଟା ବାଜିଲାଣି। ବୋଉ ବି ମୋତେ ଫୋନ୍ କଲାଣି। ଆଉ ମୁଁ ଆସି ଘରେ ପହଞ୍ଚିଗଲି। ମୋତେ ବହୁତ ଜୋର ଭୋକ ହେଲାଣି ଆଉ ନିଦ ବି ଲାଗିଲାଣି। ଚାଲନ୍ତୁ ଖାଇବା। ଖାଇବାରେ ରୁଟି, ପନିର, ଷ୍ଟିମ୍ ଆଉ ଆଳୁ ଭର୍ତ୍ତା। ପେଟେ ଖାଇଦେଲି। ଖାଇଦେଇ ମୁଁ ଚାଲିଲି ଶୋଇବାକୁ। ରହୁଛି ସାଙ୍ଗମାନେ, ଦେଖାହେବ ନେକ୍ସଟ ବ୍ଲଗ୍। ଆପଣମାନେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।